ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବୃଦ୍ଧି ପାଉଥିବା ଅସାମାଜିକ କାର୍ଯ୍ୟକୁ ବନ୍ଦ କରିବା ସହ ମାନବ ଅଧିକାରର ସୁରକ୍ଷା କରିବା ଦାବିରେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ଆଜି ଏକ ସ୍ମାରକପତ୍ର ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରାଯାଇଛି।
ଗତ କିଛି ଦିନ ଧରି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ହତ୍ୟା, ଗଣଦୁଷ୍କର୍ମ, ନାବାଳିକାକୁ ଦୁଷ୍କର୍ମ, ଡକାୟତି, ରାହାଜାନୀ ଆଦି ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ଦମନ କରିବାରେ ପୋଲିସ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଯାହାଫଳରେ ମାନବ ଅଧିକାର କ୍ଷୁଣ୍ଣ ହେଉଥିବା କହିଛନ୍ତି ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ସଭାପତି ରାମକୃଷ୍ଣ ପଟ୍ଟନାୟକ। ଟ୍ରାଫିକ୍ ନିୟମକୁ ଭଙ୍ଗ କରାଯାଉଛି ଏବଂ ଖୋଲା ଓ ବଜାର ସ୍ଥାନରେ ମଦର ଆସର ଜମୁଛି। ତୁରନ୍ତ ଏଭଳି କାର୍ଯ୍ୟକଳାପ ବିରୁଦ୍ଧରେ ପୋଲିସ ପ୍ରଶାସନ ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସଂଗଠନ। ଈଶ୍ୱର ଦେବୀ, ପି ରାଜୁ, ଦେବେନ୍ଦ୍ର ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ବ୍ରହ୍ମପୁରରେ ମାସକ ଭିତରେ ତିନି ତିନିଟା ରେପ୍ ହେଲାଣି, ଫାର୍ଷ୍ଟ କଥା। ଦୁଇ ନମ୍ବର କଥା, ଟ୍ରାଫିକ୍ ସମସ୍ୟା ରହୁଛି, ଯେଉଁଟାକି ଟ୍ରାଫିକ୍ରେ ଗାଡ଼ି ରହିଲା ପରେ ସାଇଡ଼୍ରେ ଆମ୍ବୁଲାନ୍ସ ଯିବା ପାଇଁ କିମ୍ବା ଦମକଳ ଯିବା ପାଇଁ ରାସ୍ତା ଛାଡ଼ୁନାହାନ୍ତି, ଯେଉଁଟାକି ଆପଣଙ୍କର ଆମ୍ବୁଲାନ୍ସ ରିସ୍କ ନେଇକି ଆସିଲା, ବଟ୍ ସେଇଠି 30 ସେକେଣ୍ଡ କି ଗୋଟେ ମିନିଟ୍ ରହିଲା, ତ ସେତିକି ସ୍ପିଡ଼ରେ ଯେଉଁ ଆସିଲା ତାର କିଛି ମୂଲ୍ୟ ରହୁନି ମୋ ମତରେ। ତିନି ନମ୍ବର କଥା ଦେଖନ୍ତୁ, ଓପେନଲି ଲୋକ ମେନ୍ ରୋଡ଼ ଉପରେ ମଦ ପିଉଛନ୍ତି ଓପେନଲି, ସେଇଟା ଗୋଟେ ମୁଦ୍ଦା ରହିବ। ଏଇଠି ବ୍ରହ୍ମପୁରରେ ନାରୀ ସୁରକ୍ଷିତ ନାହାନ୍ତି, ବାରମ୍ବାର ରେପ୍, ବାରମ୍ବାର ରେପ୍, ଏଇଟା ଗଞ୍ଜାମ ଜିଲ୍ଲାକୁ ବଦନାମ କରୁଛି ଏ ଜିନିଷଟା। ମୁଖ୍ୟ ମୁଦ୍ଦା ମୋର ଏଇଟା ଥିଲା। ତ ଏଇଟାକୁ ଟିକେ ଯଦି ଏସ୍ ପି ମହାଶୟଙ୍କୁ ଆମେ ଦାବିପତ୍ର ଦେବାକୁ ଆସିଛୁ, ଏଇଟା ପ୍ରତି ଟିକେ ଧ୍ୟାନ ଦେଲେ ସମସ୍ତେ ଉପକୃତ ହୋଇଥାନ୍ତେ।